ଜୟ ଜଗନ୍ନାଥ ପିଲାମାନେ, welcome କରୁଛି ମୁଁ ତୁମକୁ ଏହି ଚ୍ୟାନେଲକୁ ଷ୍ଟଡି ମସ୍ତି କ୍ଲବ୍। ତ ଆଶା କରୁଛି ତୁମମାନଙ୍କର ସମର ଭ୍ୟାକେସନ୍ ପାଠପଢ଼ା ଆଉ ଟିକେ ଭଲ ଚାଲିଥିବ। ତ ଯେମିତିକି ପୂର୍ବ ଭିଡ଼ିଓରେ ଆମେ ସ୍ୱାଧୀନ ଦେଶର ସନ୍ତାନ ଆମେ ପଦ୍ୟଟିକୁ ପଢ଼ିଥିଲେ, ଏବେ ଆଜି ଆମେ ଭିଡ଼ିଓରେ କ'ଣ କରିବା ନା ତା'ର ପ୍ରଶ୍ନ ଉତ୍ତରଟିକୁ ସାରିବା। ତ ନିହାତି ରୂପରେ ତୁମେ ପୂର୍ବ ଭିଡ଼ିଓକୁ ଦେଖିଥିବ, ଦେଖିକି ଶିଖିଥିବ ଏବଂ ଜାଣିଥିବ ଯେ ବିଷୟଟି ବା କବିତାଟିରେ କ'ଣ ରହିଛି। ବହୁତ ଶିକ୍ଷଣୀୟ ଜିନିଷ ରହିଛି। ଯେଉଁମାନେ ଦେଖିନ ସେମାନେ ଯାଇକି ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ଦେଖିପାର। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ ପିଲାମାନେ। ତୁମେ ପରା ସ୍ୱାଧୀନ ଦେଶର ପିଲା, ସ୍ୱାଧୀନ ତୁମକୁ ମିଳିନି କିରେ? ସ୍ୱାଧୀନ ଦେଶର ପିଲା କ'ଣ ଏମିତି କରନ୍ତି? ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତ ଦିଦି ଆଗକୁ ଯିବେ, ନିହାତି ରୂପରେ ଯିବା। କ'ଣ ଦେଇଛି? ଆମ ଦେଶର ନାମ କୁହ। କ'ଣ ପିଲା କହିଦେବେ ଭାରତ। ଭାରତ। ଆମ ଦେଶ ବିଶ୍ୱକୁ କ'ଣ ଶିଖାଇଲା? ବହୁତ ବଡ଼ ପ୍ରଶ୍ନ। କ'ଣ ଶିଖାଇଲା କୁହରେ ପିଲେ? କ'ଣ ହେବ? ଆମ ଦେଶ ବିଶ୍ୱକୁ କ'ଣ ଶିଖାଇଲା? ଯଦି ଆମେ କବିତାର ପଠନ କରିବା ତାହେଲେ ଆମେ କ'ଣ ଦେଖିବା? ସାନ ବଡ଼ର ସମାନତା ଶିଖାଇଲା, ସତ୍ୟ ଧର୍ମର ମୂଲ୍ୟ ଶିଖାଇଲା, ଗାନ୍ଧିଜୀଙ୍କ ଅହିଂସା ମାର୍ଗ ଶିଖାଇଲା ପିଲାମାନେ। ତାପରେ କ'ଣ ଦେଇଛି? ଦେଶରେ ଅଜ୍ଞତାକୁ କିପରି ନଷ୍ଟ କରିବାକୁ କୁହାଯାଇଛି? ତ ଦେଶରେ ଅଜ୍ଞତାକୁ ଶିକ୍ଷା ଦ୍ୱାରା, ମାନେ ଯେତେବେଳେ ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚିବ ସେତେବେଳେ ଆମେ ଅଜ୍ଞତାଟାକୁ ନଷ୍ଟ କରିପାରିବା। ଆମ ଦେଶକୁ କିପରି ରକ୍ଷା କରାଯାଇପାରିବ? ଯେତେବେଳେ ଆମେ ସମସ୍ତେ ମିଶି ଦେଶର ସେବାକୁ ନିଜର ବ୍ରତ ରୂପେ ଗ୍ରହଣ କରିବା, ସେତେବେଳେ ଆମେ ତାକୁ ରକ୍ଷା କରିପାରିବା। କାହା ଆଖିରେ ଆମେ ସମସ୍ତେ ସମାନ? ଜନ୍ମଭୂମି ଲେଖିପାରିବ, ଜନ୍ମଭୂମି ବା ଭାରତ ମାତା। ଜନ୍ମଭୂମି ବା ଭାରତ ମାତା ଆଖିରେ ଆମେ ସମସ୍ତେ ସମାନ। ତାପରେ ଦେଖିବା ଆମ ଦେଶ କେବେ ସ୍ୱାଧୀନ ହେଇଥିଲା। ଦେଖ, ଷ୍ଟାର୍ଟିଂରୁ ମୁଁ ତୁମକୁ ବୁଝେଇଥିଲି ଯେ ଆମ ଦେଶ କେବେ ହୋଇଥିଲା। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। କିଏ ଶରୀରକୁ ଶକ୍ତି ଯୋଗାଉଛି? ଆମ ଶରୀରକୁ ଜନ୍ମଭୂମିର ସମୀର ଓ ଜଳ ଶକ୍ତି ଯୋଗାଉଛି। ତାପରେ ଆମେ ଶସ୍ୟ କେଉଁଠାରୁ ପାଉ? ଆମ ଜନ୍ମଭୂମିଠାରୁ ଆମେ ଶସ୍ୟ ପାଉ, ହଁ କି ନାଇଁ ରେ ପିଲେ? ଜନ୍ମଭୂମିରେ ଯେତେବେଳେ ଚାଷ ହେବ ତୁମକୁ ଫୁଲ ଫଳ ମିଳିବ କି ନାହିଁ? ତ ଶସ୍ୟ ଆମେ ସେଇଠାରୁ ପାଉ। ପରାଧୀନତାରୁ ମୁକ୍ତି ପାଇଁ କିଏ ଜନତାକୁ ପ୍ରେରଣା ଯୋଗାଇଥିଲେ? କିଏ ଲେଖିଦିଅ। ପରାଧୀନତାରୁ ମୁକ୍ତି ପାଇଁ ମହାତ୍ମା ଗାନ୍ଧୀ ଜନତାଙ୍କୁ ପ୍ରେରଣା ଯୋଗାଇଥିଲେ। ତାପରେ ବିଜ୍ଞାନର ଅଗ୍ରଗତି ହେଲେ ଆମେ କ'ଣ କରିପାରିବା? ନା, ଯେତେବେଳେ ବିଜ୍ଞାନର ଅଗ୍ରଗତି ହେବ, ଆମେ ନୂତନ ଶିଳ୍ପ ବା କାରଖାନାର ଉତ୍ପତ୍ତି କରିପାରିବା। ହଁ କି ନାହିଁ ପିଲାମାନେ? ନିଶ୍ଚିନ୍ତ ରୂପରେ କରିପାରିବା। ତାପରେ କ'ଣ ଦେଇଛି ନା, ପ୍ରତ୍ୟେକ ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ଠିକ୍ ମଧ୍ୟରୁ ବାଛିକି ଲେଖ। ଆମେ କେଉଁଠି ଖେଳି ବୁଲି ବଡ଼ ହୋଇଛୁ? ଉତ୍ତର ହୋଇଯିବ ଜନ୍ମଭୂଇଁର କୂଳରେ। ସତ୍ୟର ପଥ କଥା କିଏ ଶିଖାଇଲେ? ମହାତ୍ମା ଗାନ୍ଧୀ। ନବଭାରତର ସେବକ ସାଜି ଆମେ କ'ଣ କରିବା? କ'ଣ କରିବା? ଭେଦଭାବ ଦୂର କରିବା। ଆମେ ଜଡ଼ତା ସେଜି କ'ଣ କରିବା? କ'ଣ କରିବା? ଦେଶ ପାଇଁ କାମ କରିବା। ଯେପରି ଜଳ ଫଳ, ସେହିପରି ପ୍ରାଣୀର କ'ଣ ହେଇପାରିବ ପିଲାମାନେ? ପ୍ରାଣୀର ଯେପରି ଜଳ ଫଳ, ପ୍ରାଣୀର କ'ଣ ହେଇପାରିବ? ଦେଖ ପିଲାମାନେ, କେଉଁଠୁ ଖୋଜିକି ଦେଇଛି। ପ୍ରାଣୀର ଦେଖ ହେଇପାରିବ କ'ଣ? ବାଣୀ। ହେଜିର ଚାଲ ଦେଖିଦେବା, ହେଜିର କ'ଣ ଲେଖା ହେଇଛି? ତେଜି। ହେଜିର କ'ଣ ହେଇପାରିବ ପିଲାମାନେ? ତେଜି। ତାପରେ ଦେଖ, ଜଣେର କ'ଣ ହେବ? ରଣେ। ଶିଳ୍ପରାଜି ସାଜି ହେଲା। ଜଣେର କ'ଣ ହେବ? ରଣେ। ଶିଳ୍ପରାଜିର କ'ଣ ହେଇଯିବ? ତାଜି। ବାରେର କ'ଣ ହେଇଯିବ? ଧାରେ। କ'ଣ ହେଇଯିବ? ଧାରେ। ସରି, ଏଇଟା ତାଜି ନୁହଁ, ସାଜି। କ'ଣ କିରେ ପିଲାମାନେ? ସାଜି। ତାପରେ କ'ଣ ଦେଇଛି? ପଦ୍ୟର ଅଂଶକୁ ସଜାଡ଼ି କରି ଖାଲି ଘରେ ଲେଖ। ପଦର ଅଂଶକୁ ସଜାଡ଼ି ଖାଲି ଘରେ ଲେଖ। ଆମର ଜନ୍ମଭୂମି ଭାରତ, ଏଇଟା କ'ଣ ହେଇଯିବ? ଭାରତ ଆମର ଜନ୍ମଭୂମି। ତାପରେ କ'ଣ ହେଇଯିବ? ଶସ୍ୟ ଫଳ ମାଟି ଦିଏ ତାର, ତାର ମାଟି ଶସ୍ୟ ଫଳ ଦିଏ। ନୂଆ ଶିଳ୍ପ ରାଜି ନୂଆ ସଜାରିବା, କ'ଣ ହେଇଯିବ ଏଠି? ସରଜିବା ନୂଆ ଶିଳ୍ପ ରାଜି। ଜୀବନବ୍ରତ ସ୍ୱାଧୀନତା ଆମ, ସ୍ୱାଧୀନତା ଆମ ଜୀବନ ବ୍ରତ। ଶେଷରେ ରହିଲା ଲାଗିବା ଆସରେ ତେଜି ଜଡ଼ତା। କ'ଣ ହେଇଯିବ ଉତ୍ତର? ଆସରେ ଲାଗିବା ତେଜି ଜଡ଼ତା ହେଲା। ଏବେ ଦେଖ ପିଲାମାନେ, ତୁମକୁ କ'ଣ ପଚାରିଛି? ବିପରୀତ ବୋଧକ ଶବ୍ଦ ଗୁଡ଼ିକ ଲେଖ। ସ୍ୱାଧୀନତାର କ'ଣ ହେଇଯିବ ଦିଦି? ପରାଧୀନତା। Very good. ଜନମର କ'ଣ ହେଇଯିବ? ମୃତ୍ୟୁ। ଆଲୋକର ଅନ୍ଧାର। ଅଜ୍ଞ। ତାହେଲେ ଅଜ୍ଞର ପିଲାମାନେ ଏଠି କ'ଣ ହେଇଯିବ ନା ବିଜ୍ଞ। କ'ଣ ହେଇଯିବ? ବିଜ୍ଞ। ନଦର ପିଲାମାନେ କ'ଣ ହେଇଯିବ ରେ ବିପରୀତ କହିଲେ ମୋତେ ନଦର? ତ ଦେଖ ପିଲାମାନେ, ନଦର ବିପରୀତ ଏଠି କ'ଣ ହେଇଯିବ ନା ନଦୀ। କ'ଣ ହେଇଯିବ? ନଦୀ। ଆଗକୁ ଯିବା। ତୁମ ପାଇଁ କାମ, ଚିତ୍ରଟିକୁ ଦେଖି ଦୁଇ ଧାଡ଼ିରେ ଲେଖିବା। କ'ଣ ଦେଇଛି ଏଠି? ଚିତ୍ରକୁ ଦେଖିକି ଦୁଇ ଧାଡ଼ି କବିତା ଲେଖିବା। କ'ଣ ହେଇପାରିବ କି କବିତା ମୋତେ କହିଲ? କ'ଣ ହେବ ପିଲାମାନେ? ମୁଁ ଦେଖ ତୁମକୁ ଏଠି ଦୁଇଟି ପଦ ଲେଖିଦେଉଛି, ତୁମକୁ ଯେଉଁଟା ସୁନ୍ଦର ଲାଗିବ, ମନେ ରହିବା ପାଇଁ ସହଜ ହେବ, ତୁମେ ସେଇଟାକୁ ଖାତାରେ ଲେଖିବ। ପ୍ରଥମେ କ'ଣ ହେଇପାରିବ? ଗଛଟିଏ ଆଜି ଆମେ ଲଗାଇବା ସବୁଜ ସୁନ୍ଦର ପୃଥିବୀ ଗଢ଼ିବା। ଦ୍ୱିତୀୟରେ ଆଉ ଗୋଟେ କ'ଣ ହେଉଥିବ? ହସୁଥାଉ ଧରା ଗଛ ଲତା ଘେରା, ସଭିଏଁ କରିବା ପରିବେଶ ରକ୍ଷା। ହେଲା ପିଲେ, ଗଛଟିଏ ଆଜି ଆମେ ଲଗାଇବା, ସବୁଜ ସୁନ୍ଦର ପୃଥିବୀ ଗଢ଼ିବା, ହସୁଥାଉ ଧରା ଗଛଲତା ଘେରା, ସଭିଏଁ କରିବା ପରିବେଶ ରକ୍ଷା। ତ ଇଏ ହେଉଛି ଦୁଇଟି ପଦ, ତୁମେ ଏହାକୁ ଲେଖିପାରିବ। ତ ଏଇଠି କ୍ୱେଶ୍ଚିନ୍ ଆନ୍ସର୍ ବି ଦେଖ, ଆମର ବହୁତ ସହଜରେ ସରିଗଲା ଅଳ୍ପ ଭିଡ଼ିଓରେ। ତ ଆଜି ପାଇଁ ଏତିକି। ଆମେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ଯେଉଁଟାକି ତୁମ ପାଇଁ ଏକ ନୂତନ ଅଧ୍ୟାୟ, ନୂଆ ଭିଡ଼ିଓ, ତୁମକୁ ନୂଆ ଜ୍ଞାନ ତୁମକୁ ଅପେକ୍ଷା କରିଥିବରେ ପିଲାମାନେ। ଆଶା କରୁଛି ଭିଡ଼ିଓଟିକୁ ତୁମକୁ ପସନ୍ଦ ହେଇଥିବ, ପ୍ରଶ୍ନ ଉତ୍ତର ତୁମକୁ ନୂଆ ଲାଗିଥିବ, ତୁମ ପାଇଁ ନୂଆ ମଧ୍ୟ ରହିଛି ବିଷୟଟି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ଆଜି ପାଇଁ ଏତିକି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ତେଣୁ ତା ପୂର୍ବରୁ ଗୋଟେ ଛୋଟ କଥା କହିବି, ଭିଡ଼ିଓଟିକୁ ସବସ୍କ୍ରାଇବ୍ ନିହାତି ରୂପରେ କରିବେ। ଏତିକି ସବସ୍କ୍ରାଇବର, 60 ସବସ୍କ୍ରାଇବର, ମାନେ ଯେତିକି ବି ସବସ୍କ୍ରାଇବର ମୋର ଏବେ କମ୍ପ୍ଲିଟ୍ ହେଉଛନ୍ତି ଧୀରେ ଧୀରେ, ସେଥିପାଇଁ ଧନ୍ୟବାଦ ଜଣାଇବି। ଷ୍ଟାର୍ଟିଂରୁ ମଧ୍ୟ ସେତିକି ସହଯୋଗ କରିଥିବାରୁ ଆଗକୁ ବି ମଧ୍ୟ ସେତିକି ସହଯୋଗ କରିଥାନ୍ତୁ ଏବଂ ଚ୍ୟାନେଲରେ ଜଡ଼ିତ ରହିଥାନ୍ତୁ ଦିଦିଙ୍କ ସହିତ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି।